ବନ୍ଦ ହେଲା ହୀରାକୁଦ ଡ୍ୟାମର ୪ଟି ଗେଟ୍। ବଡ଼ ଖବର ଆସୁଛି ଏବଂ ବର୍ତ୍ତମାନ ସମୟରେ ମୋଟ ୮ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହ୍ରାସ ପାଉଛି ହୀରାକୁଦର ଜଳସ୍ତର। ବର୍ତ୍ତମାନ ସମୟରେ 613.83 ଫୁଟ ରହିଛି ହୀରାକୁଦର ଜଳସ୍ତର। ମୋଟ ଜଳଧାରଣ କ୍ଷମତା 630 ଫୁଟ ହୀରାକୁଦର ରହିଛି ଏବଂ ଯେତେବେଳେ ଉପରମୁଣ୍ଡରେ ଅଧିକ ବର୍ଷା ହେଲା ଏବଂ ଏପଟେ ସ୍ଥିତିକୁ ଦେଖି ହୀରାକୁଦର ଆଉ ଅନେକ ଗେଟ୍ ଖୋଲାଯାଇଥିଲା ଏବଂ ଏବେ ଧୀରେ ଧୀରେ ଗେଟ୍ ଗୁଡ଼ିକ ବନ୍ଦ କରାଯାଉଛି। ବନ୍ଦ ହୋଇଛି ହୀରାକୁଦ ଡ୍ୟାମର ୪ଟି ଗେଟ୍ ଏବଂ ଏବେ ୮ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ଜଳସ୍ତର ଯାହା ବଢ଼ି ବଢ଼ିକି ଥିଲା, କିନ୍ତୁ ଏବେ ତାହା ଧୀରେ ଧୀରେ ହ୍ରାସ ପାଉଛି। ବର୍ତ୍ତମାନ ସମୟରେ 613.83 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦ ଡ୍ୟାମର ୪ଟି ଗେଟ୍ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯାଇଛି ସ୍ଥିତିକୁ ଦେଖି ଏବଂ ୮ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ଚାଲିଛି ଏବଂ ସ୍ଥିତିକୁ ଦେଖି ଆହୁରି କିଛି ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ, ଯେହେତୁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେଭଳି ସ୍ଥିତିକୁ ନଜରରେ ରଖି ହୀରାକୁଦରେ ଯଦି ଆପଣ ଦେଖିବେ ତାହେଲେ ଗେଟ୍ ଗୁଡ଼ିକ ଖୋଲିବ ବନ୍ଦ ହେବ ତାର ନିଷ୍ପତ୍ତି ନିଆଯାଉଛି ଏବଂ ଉପରମୁଣ୍ଡରେ ଅଧିକ ବର୍ଷା ହେବା ଫଳରେ ହୀରାକୁଦର ଗେଟ୍ ଗୁଡ଼ିକ ଖୋଲାଯାଇଥିଲା ଏବଂ ଏବେ ଧୀରେ ଧୀରେ ସେଗୁଡ଼ିକୁ ବନ୍ଦ କରାଯାଉଛି। ଜଳଭଣ୍ଡାରରେ ଜଳସ୍ତର ଯେହେତୁ ସେତେବେଳେ ବଢ଼ୁଥିଲା, ଏବେ କିନ୍ତୁ କମି କମି ଚାଲିଛି। ଯାହା ସୂଚନା ରହିଛି ଯେ 630 ଫୁଟ ଯେତେବେଳେ ହୀରାକୁଦର ଜଳଧାରଣ କ୍ଷମତା ରହିଛି, କିନ୍ତୁ ବର୍ତ୍ତମାନ 613.83 ଫୁଟ ରହିଛି ଜଳଭଣ୍ଡାର ଜଳସ୍ତର। ସେଥିପାଇଁ ଆଉ ୪ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ଏବେ ମୋଟ ୮ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବନ୍ଦ ହେଲା ହୀରାକୁଦ ଡ୍ୟାମର ୪ଟି ଗେଟ୍। ବଡ଼ ଖବର ଆସୁଛି ଏବଂ ବର୍ତ୍ତମାନ ସମୟରେ ମୋଟ ୮ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହ୍ରାସ ପାଉଛି ହୀରାକୁଦର ଜଳସ୍ତର। ବର୍ତ୍ତମାନ ସମୟରେ 613.83 ଫୁଟ ରହିଛି ହୀରାକୁଦର ଜଳସ୍ତର। ମୋଟ ଜଳଧାରଣ କ୍ଷମତା 630 ଫୁଟ ହୀରାକୁଦର ରହିଛି ଏବଂ ଯେତେବେଳେ ଉପରମୁଣ୍ଡରେ ଅଧିକ ବର୍ଷା ହେଲା ଏବଂ ଏପଟେ ସ୍ଥିତିକୁ ଦେଖି ହୀରାକୁଦର ଆଉ ଅନେକ ଗେଟ୍ ଖୋଲାଯାଇଥିଲା ଏବଂ ଏବେ ଧୀରେ ଧୀରେ ଗେଟ୍ ଗୁଡ଼ିକ ବନ୍ଦ କରାଯାଉଛି। ବନ୍ଦ ହୋଇଛି ହୀରାକୁଦ ଡ୍ୟାମର ୪ଟି ଗେଟ୍ ଏବଂ ଏବେ ୮ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ଜଳସ୍ତର ଯାହା ବଢ଼ି ବଢ଼ିକି ଥିଲା, କିନ୍ତୁ ଏବେ ତାହା ଧୀରେ ଧୀରେ ହ୍ରାସ ପାଉଛି। ବର୍ତ୍ତମାନ ସମୟରେ 613.83 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦ ଡ୍ୟାମର ୪ଟି ଗେଟ୍ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯାଇଛି ସ୍ଥିତିକୁ ଦେଖି ଏବଂ ୮ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ଚାଲିଛି ଏବଂ ସ୍ଥିତିକୁ ଦେଖି ଆହୁରି କିଛି ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ, ଯେହେତୁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେଭଳି ସ୍ଥିତିକୁ ନଜରରେ ରଖି ହୀରାକୁଦରେ ଯଦି ଆପଣ ଦେଖିବେ ତାହେଲେ ଗେଟ୍ ଗୁଡ଼ିକ ଖୋଲିବ ବନ୍ଦ ହେବ ତାର ନିଷ୍ପତ୍ତି ନିଆଯାଉଛି ଏବଂ ଉପରମୁଣ୍ଡରେ ଅଧିକ ବର୍ଷା ହେବା ଫଳରେ ହୀରାକୁଦର ଗେଟ୍ ଗୁଡ଼ିକ ଖୋଲାଯାଇଥିଲା ଏବଂ ଏବେ ଧୀରେ ଧୀରେ ସେଗୁଡ଼ିକୁ ବନ୍ଦ କରାଯାଉଛି। ଜଳଭଣ୍ଡାରରେ ଜଳସ୍ତର ଯେହେତୁ ସେତେବେଳେ ବଢ଼ୁଥିଲା, ଏବେ କିନ୍ତୁ କମି କମି ଚାଲିଛି। ଯାହା ସୂଚନା ରହିଛି ଯେ 630 ଫୁଟ ଯେତେବେଳେ ହୀରାକୁଦର ଜଳଧାରଣ କ୍ଷମତା ରହିଛି, କିନ୍ତୁ ବର୍ତ୍ତମାନ 613.83 ଫୁଟ ରହିଛି ଜଳଭଣ୍ଡାର ଜଳସ୍ତର। ସେଥିପାଇଁ ଆଉ ୪ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ଏବେ ମୋଟ ୮ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି।